ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି ବିଜେପିର ଦୁଇ ଯୁବନେତା ପ୍ରମୋଦ ପଣ୍ଡା ଏବଂ ବନୀନ୍ଦ୍ର ସାହୁ। ସେମାନଙ୍କ ଶତାଧିକ ସମର୍ଥକଙ୍କ ସହ ଆଜି ବିଜେଡି କାର୍ଯ୍ୟାଳୟ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯୋଗ ଦେଇଛନ୍ତି। ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ପ୍ରମୋଦ ପଣ୍ଡା ଗଞ୍ଜାମ ଜିଲ୍ଲା ବିଜେଡି ଯୁବ ମୋର୍ଚ୍ଚାର ସଭାପତି ଥିବାବେଳେ ଶ୍ରୀ ସାହୁ ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ ଥିଲେ। ବିଜେପିର ଏକଛତ୍ରବାଦୀ ଶାସନକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହି ପଦକ୍ଷେପ ନେଇଥିବାର ସୂଚନା ପ୍ରଦାନ କରିଥିଲେ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନେତୃତ୍ୱ ରହିଛି, ଲୋକାଭିମୁଖ୍ୟ କାର୍ଯ୍ୟକ୍ରମ ରହିଛି, ତାକୁ ବିଶ୍ୱାସ କରି, ତାକୁ ଭରସା କରି ଆଜି ଆମର ଗଞ୍ଜାମ ଜିଲ୍ଲାର ବିଜେପିର ଯିଏ ଯୁବ ମୋର୍ଚ୍ଚାର ପ୍ରେସିଡେଣ୍ଟ ଥିଲେ, ସିଏ ଆନୁଷ୍ଠାନିକ ଭାବରେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ସେ ଅତିଷ୍ଠ ହୋଇପଡ଼ିଥିଲେ ବିଜେପିର କାର୍ଯ୍ୟକ୍ରମକୁ ନେଇକି ଏବଂ ସେ ଆଶା କଲେ ଯେ ଆମେ ବିଜେଡ଼ିରେ ଯୋଗ ଦେଲେ ନିଶ୍ଚିତ ଭାବେ ଅଞ୍ଚଳର ଉନ୍ନତି ହେବ ଏବଂ ମୁଁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ଯୋଗଦାନ ବିଜେଡ଼ିକୁ ଆହୁରି ସୁଦୃଢ଼ କରିବ।
ପ୍ରମୋଦ ପଣ୍ଡା। ଆଜି ମୁଁ 2014ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, କିନ୍ତୁ ଯେଉଁ ନୀତି ଆଦର୍ଶକୁ ନେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ଭାବିଲି। ସେମାନଙ୍କର ଦଳରେ ଶୃଙ୍ଖଳା ନାହିଁ, ଓଡ଼ିଶାରେ ନେତୃତ୍ୱର ଅଭାବ ଏବଂ କୌଣସି ଲୋକହିତ କାମ କରିପାରୁନାହାନ୍ତି। ଦେଖୁଛନ୍ତି ଆଜି ଚାରିଆଡ଼େ ମହଙ୍ଗାର ମାଡ଼, ସବୁ ଜିନିଷ ରେଟ୍ ଅଧିକା, ଗରିବ ଲୋକଟି ଖାଇବାକୁ ମୁଠାଏ ପାଇପାରୁନାହିଁ। ଏବଂ ଅନ୍ୟପଟେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ବିକାଶ, ଆମ ଗଞ୍ଜାମରେ ତାଙ୍କର ବିକାଶ, ଏ ବିକାଶ ଧାରାରେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାମିଲ ହେବା ପାଇଁ ଆଜି ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି। ଆଜି ମୋ ସହିତ 150 ଜଣ ଆସିଛନ୍ତି ଆମର ନେତୃତ୍ୱ। ଆଉ ଆଗାମୀ ଦିନରେ ଜିଲ୍ଲାର ବହୁତ କର୍ମକର୍ତ୍ତା, ପାଖାପାଖି 20ରୁ 25 ହଜାର କର୍ମକର୍ତ୍ତା ଯୋଗ ଦେବେ।
ବନୀନ୍ଦ୍ର କୁମାର ସାହୁ ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ ଥିଲେ ଓ ଗଜପତି ଜିଲ୍ଲା ପ୍ରଭାରୀ ଥିଲେ। ମୁଁ ବହୁତ ଦିନ ଧରି ବିଜେପିରେ କାର୍ଯ୍ୟ କରୁଥିଲି, କିନ୍ତୁ ଏ ଯେଉଁ ଜିଲ୍ଲାର ନେତୃତ୍ୱଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଯେଉଁ ଏକଛତ୍ରବାଦ ଶାସନ ବିରୁଦ୍ଧରେ ମୁଁ ଯାଇ ଇସ୍ତଫା ପ୍ରଦାନ କରିଛି ଓ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ, ନବୀନ ବାବୁଙ୍କ ଉପରେ ଆଶା ବିଶ୍ୱାସ ପ୍ରକଟ କରି ମୁଁ ବିଜେଡ଼ିରେ ସାମିଲ ହୋଇଛି। ଆଉ ଆଗାମୀ ଦିନରେ ଓଡ଼ିଶା ରାଜ୍ୟର ପ୍ରଗତି ପଥରେ କେମିତି ମୁଁ ବି ସାମିଲ ହେବି, ଲୋକଙ୍କୁ ସାମିଲ କରିବି, ସେଥିପାଇଁ ବିଜେଡ଼ି ସାମିଲ ହୋଇଛି।
ଆପଣ କେତେ ଜଣ ଅନୁଗତ ପ୍ରାୟ ଆପଣଙ୍କୁ?
ପାଖାପାଖି ଆମର ଜିଲ୍ଲାର ଗୋଟେ 10-20 ହଜାର ଫଲୋଅର ଅଛନ୍ତି ଆମର ପ୍ରମୋଦ ଭାଇ ଓ ମୋର, ସମସ୍ତେ ଆମେ ସାମିଲ ହେଇଯିବୁ।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାରଙ୍କ ରିପୋର୍ଟ, ସମୟ ଲାଇଭ୍।